ମୁଁ ସତୀ, ମୁଁ ପାର୍ବତୀ, ମୁଁ ଆଦ୍ୟ ଶକ୍ତି। ମୋ ବିନା ଏ ସଂସାରରେ ଶକ୍ତିର କୌଣସି ମାନେ ନାହିଁ। ମୁଁ ନଥିଲେ କୌଣସି ଦେବତାଙ୍କର ଶକ୍ତି ନଥାଏ। ମୁଁ ହେଉଛି ମହାଦେବୀ, ଦେବୀଙ୍କ ମଧ୍ୟରେ ଶ୍ରେଷ୍ଠ ମୁଁ। ତୁ ପରା କମଳା, ତୁ ପରା ସ୍ୱାମୀକୁ 12 ବର୍ଷ ଯାକେ ଅନ୍ନ ପାଣି ଦେଇନଥିଲୁ। ତୁ ଗୋଟେ ସ୍ୱାମୀ ହରା, ତୁ ପୁଣି ଦେବୀ କହୁଛୁ ମୁଁ ବଡ, ମୋ ଠାରୁ ତୁ ବଡ। ତୁ ସାମାନ୍ୟ ଗୋଟେ ଚଣ୍ଡାଳୁଣୀ, ଚଣ୍ଡାଳ ତୁ ଭୋଜନ କରିଥିଲୁ। ତୁ ଗୋଟେ ଚଣ୍ଡାଳୁଣୀ। ଆଲୋ ଚଣ୍ଡାଳୁଣୀ, ଦେଖାଉ ରାଣୀ, ମୁଖେ ଲଜ୍ଜା ନାହିଁ ତୋର। ଜଗତର ମାତା ମୁହିଁ ଆଦି ଶକ୍ତି, ମୋ ଠାରୁ ହେବୁ ଛାରଲ। ଆଲୋ ଚଣ୍ଡାଳୁଣୀ, ଆଲୋ ଚଣ୍ଡାଳୁଣୀ। ତୁ କାମିନୀ, ଆଲୋ ଚଣ୍ଡାଳୁଣୀ, ଆଲୋ ଚଣ୍ଡାଳୁଣୀ।
କଣ କହିଲୁ? ମୁଁ ପୁଣି ଗୋଟେ ଚଣ୍ଡାଲୁଣୀ ନା? ମୋ ସ୍ୱାମୀକି ମୁଁ କୁଆଡେ 12 ବର୍ଷ ଅନାହାର କରିଦେଇଥିଲି। ତୁଇ କଣ? ତୁ ବି ମଧ୍ୟ ଗୋଟେ ଚଣ୍ଡାଲୁଣୀ। ଦେବଦେବ ମହାଦେବ ହେଉଛନ୍ତି ନିଜେ ଚଣ୍ଡାଳ ହେଲେ, ତୁଇ ତାଙ୍କର ଧର୍ମପତ୍ନୀ ହେଉଛୁ, ତୁ ଗୋଟେ ବି ଚଣ୍ଡାଲୁଣୀ। ତୋର ବି କିଛି ମାନ ସମ୍ମାନ ନାହିଁ। ଏ ମତେ କହୁଛି ଟେରିଆ ଲକ୍ଷଣୀ। ଏ ଏଟା କେଡ଼େ ଦେଖିଲ ତୁ ଚାରିଟା ଆଇକି। ଏ ଲଙ୍ଗୁଳି, ତୁ ପୁଣି ମତେ କହିବୁ? ତୋ ଗୁହି ଖୋଲିଲେ ବୋଲେ ସାରା ସଂସାରରେ ହସିବେ ହସିବେ। ତୁ ପୁଣି ମୋ ଗୁହି ଖୋଲୁଛୁ ଘଇତା ଚଢି। ଦେବଦେବ ମହାଦେବ କଣ କରିଥିଲେ ନା, ମନ୍ଦିର ସାମ୍ନାରେ ଶୋଇ ପଡିଥିଲେ। ଯେତେବେଳେ ଏ କାଳୀ ରୂପକୁ ଧାରଣ କଲା, ସେତେବେଳେ କଣ ହେଉଛି ନା, ଦେବଦେବ ମହାଦେବ ମନ୍ଦିର ସମ୍ମୁଖରେ ଶୋଇ ପଡିଛନ୍ତି। ତେଣୁ କରି ଏ କଣ କଲା ନା, ମନ୍ଦିର ଭିତରୁ ବାହାରି ଆସି ଶିବଙ୍କ ଛାତିରେ ପାଦ ଥୋଇଦେଲା, ଜିଭ କାମୁଡି ଦେଲା ବୋଲି ଏଟା ହେଲା କାଳୀ ଘଣ୍ଟି।